ଓଡ଼ିଶୀ ନୃତ୍ୟଶିଳ୍ପୀ ଶାଶ୍ୱତ ଯୋଶୀଙ୍କ ବିରୁଦ୍ଧରେ ସାଂଘାତିକ ଅଭିଯୋଗ। ଦେଶ ବିଦେଶରେ ନାଁ କରିଥିବା ଶାଶ୍ୱତ ଯୋଶୀଙ୍କୁ ଯୌନ ଶୋଷଣ, ଦୁର୍ବ୍ୟବହାର ଅଭିଯୋଗ ଆଣି ଘେରିଛନ୍ତି ତାଙ୍କ ଛାତ୍ରଛାତ୍ରୀ। ନୃତ୍ୟଶିଳ୍ପୀ ଯୋଶୀଙ୍କ ବିରୁଦ୍ଧରେ ଯୌନ ଶୋଷଣ ଅଭିଯୋଗ ଆଣିଛନ୍ତି ତାଙ୍କ ପାଖରେ ନୃତ୍ୟ ଶିଖୁଥିବା ଜଣେ ଛାତ୍ର। ଅନ୍ୟପଟେ ଜଣେ ଛାତ୍ରୀ ମଧ୍ୟ ତାଙ୍କ ନାଁରେ ଦୁର୍ବ୍ୟବହାର ଅଭିଯୋଗ କରିଛନ୍ତି। ଏନେଇ ଶାଶ୍ୱତ କହିଛନ୍ତି, ତାଙ୍କ ନାଁରେ ଅପପ୍ରଚାର କରାଯାଉଛି। ସେ ଓଡ଼ିଶା ଆସିଲେ ଆଇନର ସାହାଯ୍ୟ ନେବେ ବୋଲି କହିଛନ୍ତି। ସଙ୍ଗୀତ ରତ୍ନ ପୁରସ୍କାର ସହ America, France, Italy, Finland, Japan, Thailand ଓ ଅନ୍ୟ ଦେଶଗୁଡ଼ିକରେ ବଡ଼ ବଡ଼ କାର୍ଯ୍ୟକ୍ରମ କରି ଦେଶରେ ଆବୃତ ହୋଇଥିବା ଏହି ନୃତ୍ୟଶିଳ୍ପୀଙ୍କୁ ଏବେ ଶିଷ୍ୟ ଓ ଶିଷ୍ୟାମାନେ ଘେରିଛନ୍ତି।
ସକିଂ ଆଣ୍ଡ ହର୍ଟିଂ ନ୍ୟୁଜ୍। ମୋତେ ମୋର ଦମ୍ଭକୁ କେବେ ବି ସେଟା ହଲେଇ ପାରିନାହିଁ, କାରଣ ମୁଁ ମଣିଷ ତିଆରି କରିଛି, ମୁଁ ଷ୍ଟୁଡେଣ୍ଟଙ୍କୁ ତିଆରି କରିଛି, ଗୁରୁ ଶିଷ୍ୟ ପରମ୍ପରା ବୁଝେଇଛି। ସୋ ମୁଁ ଜାଣିଛି ଏଇ ପରମ୍ପରାର ଭ୍ୟାଲ୍ୟୁ କେତେ। ଆଉ ଯେଉଁମାନେ ଏହାକୁ ପ୍ରମୋଟ କରୁଛନ୍ତି କି ଆଲିଗେସନ୍ ଲଗେଇଛନ୍ତି, ମୁଁ ଭଗବାନଙ୍କ ପାଖରେ ଏହା ହିଁ ପ୍ରାର୍ଥନା କରିବି ଯେ ତାଙ୍କର ସଦ୍ବୁଦ୍ଧି ହଉ, କାରଣ ମୁଁ ଏଠି ନୂଆ ଫେସ୍କୁ ସବୁବେଳେ ସୁଯୋଗ ଦେଇଥାଏ। ବର୍ତ୍ତମାନ ପରିସ୍ଥିତିରେ ତମେମାନେ ଯୋଉଠୁ ଗୋଟେ ଅର୍ଗାନାଇଜେସନକୁ ଛାଡ଼ିକି ଚାଲିଗଲ, ଗୋଟେ ଗୁରୁଙ୍କୁ ଛାଡ଼ିକି ଚାଲିଗଲ, ସେଇଟା ବୋଧେ ମୋର ମୂର୍ଖାମି କି ଦୁନିଆର ମୂର୍ଖାମି କି ତମର ମୂର୍ଖାମି, ମୁଁ ସେଇଟା ଜାଣିନି। ସେଇଟା ସିଚୁଏସନ କହିବ, ସମୟ କହିବ।
Bureau report, Konark TV.